ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2020 ମସିହା ଫେବୃଆରୀ ମାସରେ କନ୍ୟା ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଏହା ସହିତ ନକ୍ଷତ୍ରର ଫଳ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଏ ମାସରେ କନ୍ୟା ରାଶିକୁ ଆସନ୍ତୁ ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ବିଚାର କରିବା, ରବି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ଭାବରେ ସଞ୍ଚରଣ କରିବେ ମକର ରାଶିରେ ଏବଂ ଷଷ୍ଠ ସ୍ଥାନକୁ ଫେବୃଆରୀ ମାସ 13 ତାରିଖ ଦିନ ଅର୍ଥାତ୍ କୁମ୍ଭ ରାଶିରେ ସେ ସଞ୍ଚରଣ ଆରମ୍ଭ କରିବେ। ବୁଧ ମାସ ସାରା ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ରହିବେ, କୁମ୍ଭ ରାଶିରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ ବିଛା ରାଶିରେ ଏବଂ ଫେବୃଆରୀ ମାସ 8 ତାରିଖ ଦିନ ସେ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନ ଧନୁ ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ କୁମ୍ଭ ରାଶିରେ ସଞ୍ଚରଣ କରିବେ ଏବଂ ଫେବୃଆରୀ ମାସ 3 ତାରିଖ ଦିନ ସେ ତାଙ୍କର ଉଚ୍ଚ ସ୍ଥାନ ମୀନ ରାଶିରେ ପ୍ରବେଶ କରିବେ ଏବଂ ସପ୍ତମ ଭାବରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ କେତୁ ପୂର୍ବ ମାସ ଭଳି ଚତୁର୍ଥ ସ୍ଥାନ ଧନୁ ରାଶିରେ ସଞ୍ଚରଣ କରିବେ। ରାହୁ ପୂର୍ବ ମାସ ଭଳି ଦଶମ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ କରିବେ ଏବଂ ଶନିଦେବ ଏ ମାସରେ ମକର ରାଶିରେ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଜନ୍ମକୁଣ୍ଡଳୀରେ ଭାଗ୍ୟଫଳ ଭଲ ଥାଏ, ସମୟ ଯଦି ସେମାନଙ୍କର ଜାତକ ଅନୁସାରେ ଭଲ ଚାଲୁଥାଏ, ତାହେଲେ ଏ ସମୟରେ ଗ୍ରହମାନଙ୍କର ସ୍ଥିତି ଯଦି ଭଲ ରହୁଛି, ତାହେଲେ ସେମାନଙ୍କ ଜୀବନରେ ଅନେକ ଗୁଡ଼ିଏ ଶୁଭଫଳ ମିଳିବାର ଯୋଗ ରହିଛି। ଯେଉଁମାନଙ୍କର ଜାତକରେ ଗ୍ରହ ଯୋଗ ଭଲ ନାହିଁ ଏବଂ ଦଶା ଅନ୍ତର୍ଦଶା ଖରାପ ଚାଲିଛି, ସେମାନଙ୍କ ଜୀବନରେ ସମସ୍ୟା କିଛି ନା କିଛି ପ୍ରାୟତଃ ଲାଗି ରହିବ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତିକୁ ଯଦି ବିଚାର କରିବା, ନିଶ୍ଚିତ ପ୍ରକାରେ ରବିଙ୍କର ସ୍ଥିତି ପ୍ରାୟତଃ ଯଦି ଦେଖିବା ଫେବୃଆରୀ ମାସ 13 ତାରିଖ ପରଠାରୁ ଅର୍ଥାତ୍ ସଂକ୍ରାନ୍ତି ପରଠାରୁ ନିଶ୍ଚିତ ପ୍ରକାରେ ଭଲ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ସରକାରୀ କ୍ଷେତ୍ର ହେଉ ବା ଚାକିରି କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଶୁଭଫଳ ପ୍ରଦାନ କରିବେ ଏବଂ ଶତ୍ରୁହନ୍ତା ଯୋଗ ରହୁଥିବାରୁ ଶତ୍ରୁମାନେ ପରାସ୍ତ ହେବେ ଏବଂ ଆପଣଙ୍କର ରୋଗ କ୍ଷେତ୍ରରେ କିଛି କିଛି ଆପଣ ଉପଶମ ପାଇବେ। କିନ୍ତୁ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, କିଛି ନା କିଛି ଯଦି ଆପଣଙ୍କର ଅସ୍ଥିଗତ ସମସ୍ୟା ରହିଛି, ସେ କ୍ଷେତ୍ରରେ କିଛି କିଛି ସମସ୍ୟା ବୃଦ୍ଧି ରହିବ ଏବଂ ଜଳଜନିତ ରୋଗ ଶରୀରରେ କିଛି ବୃଦ୍ଧି ହୋଇପାରେ ଏବଂ ନେତ୍ରଜନିତ କିଛି କିଛି ସମସ୍ୟା ଏ ମାସରେ ପ୍ରାୟତଃ ରହିପାରେ ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ କିଛି ସମୟ ସମ୍ପୂର୍ଣ୍ଣ ରୂପେ ଉତ୍ତମ ରହୁନାହିଁ। ତେଣୁ ସେମାନେ ନିୟମିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କଲେ ଅତି ଉତ୍ତମ ହେବ ଏବଂ ଏ ସମୟ ମଧ୍ୟ ଗର୍ଭ ଧାରଣ କରିବା ପାଇଁ ଅତି ଉପଯୁକ୍ତ ସମୟ ରହୁନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଧନର ଦିଗ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଧନର ଅଧିପତି ଉଚ୍ଚସ୍ଥ ହେଉଥିବାରୁ ଆପଣଙ୍କୁ ଅନେକ ଦିଗରୁ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି ଏବଂ ଆୟ କ୍ଷେତ୍ର ମଧ୍ୟ ଆପଣଙ୍କର ଅଭିବୃଦ୍ଧି ହେଲେ ମଧ୍ୟ ଆପଣଙ୍କର ପରିଶ୍ରମ ତୁଳନାରେ ଆୟ କମ୍ ରହିବ, କାରଣ ଶନିଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ଆପଣଙ୍କର ଆୟ କ୍ଷେତ୍ରକୁ ରହୁଛି ଏବଂ ଧନ କ୍ଷେତ୍ରକୁ ରହୁଥିବାରୁ ତେଣୁ ଯେଉଁ ପରିମାଣରେ ଆପଣଙ୍କର କିଛି ନା କିଛି ବୃଦ୍ଧି ହେବ, ତଦନୁଯାୟୀ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ। କିଛି କିଛି ଅପବ୍ୟୟ ମଧ୍ୟ ହେବାର ମଧ୍ୟ ଏ ମାସରେ ଅନେକ ଗୁଡ଼ିଏ ଯୋଗ ରହିଛି। ତେଣୁ ଦେଖି ଚାହିଁ ଆପଣ ପଇସାକୁ ଖର୍ଚ୍ଚ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ମଙ୍ଗଳ ରହିବ। ବିଶେଷ କରି ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଏ ମାସରେ ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି ଏବଂ ବିଶେଷ କରି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ସେମାନେ ଯଦି କୌଣସି ହୋଟେଲ କରିଛନ୍ତି କିମ୍ବା କୌଣସି ରେଷ୍ଟୁରାଣ୍ଟ କରିଛନ୍ତି କିମ୍ବା କୌଣସି ଲେଡ଼ିଜ୍ କର୍ଣ୍ଣର କରିଛନ୍ତି, ଜୁଏଲାରୀ ଦୋକାନ କରିଛନ୍ତି, ଟେଣ୍ଟ ହାଉସ୍ କରିଛନ୍ତି ଏବଂ ଶାଢ଼ୀ ହାଉସ୍ ବା ଟେକ୍ସଟାଇଲର କିଛି ସାମଗ୍ରୀ ବିକ୍ରି ବଟା କରୁଛନ୍ତି, ନିଶ୍ଚିତ ପକ୍ଷେ ଏ ମାସ ସେମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ, କାରଣ ସପ୍ତମରେ ଶୁକ୍ରଙ୍କର ସ୍ଥିତି ଉଚ୍ଚସ୍ଥ ହେଉଥିବାରୁ ସେମାନେ ଅତ୍ୟନ୍ତ ଶୁଭଫଳ ପାଇବେ ଏବଂ ସେ କ୍ଷେତ୍ରରୁ ଅଧିକ ବ୍ୟକ୍ତିବିଶେଷ ଲାଭବାନ ହେବାର ମଧ୍ୟ ଏ ମାସରେ ଅନେକ ଗୁଡ଼ିଏ ଯୋଗ ରହିଛି। ଏବଂ ଏ ମାସରେ ଯଦି ଆପଣ ବିଜନେସ୍ ରେ କିଛି ନୂତନ କିଛି ପୁଞ୍ଜି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଯେହେତୁ ସମୟ ଅନୁକୂଳ ରହିଛି, ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ କୌଣସି କାର୍ଯ୍ୟ କଲା ପୂର୍ବରୁ ଆପଣଙ୍କର ବୁଦ୍ଧି ଅଧିକ ସେଥିରେ ଖଟେଇବାକୁ ପଡ଼ିବ, କାରଣ ବୁଧଙ୍କର ସ୍ଥିତି କିଛି ଖରାପ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭାବି ଚିନ୍ତି ଡିସିସନ୍ ନେବାକୁ ପଡ଼ିବ ଏବଂ ନିଜର ସହଯୋଗୀ କର୍ମଚାରୀ ଏବଂ ଘର ପରିବାର ସହିତ ଯଦି ଆଲୋଚନା କରି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ହଠାତ୍ କୌଣସି ନିଷ୍ପତ୍ତି ନିଜ ମନକୁ ନେଇକରି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଚାକିରିର ସ୍ଥିତି ଯଦି ଦେଖିବା, କୌଣସି ସରକାରୀ କ୍ଷେତ୍ରରେ କିଛି ଶୁଭ ଫଳ ବା ସରକାରୀ କ୍ଷେତ୍ରରେ କିଛି ଅଭିବୃଦ୍ଧିର ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ରହୁଛି ଏବଂ ଛୋଟ ମୋଟ କିଛି ଚାକିରିର ଯୋଗ ପ୍ରାୟତଃ ରହୁଥିବାରୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ନିଶ୍ଚିତ ପ୍ରକାରେ ଏ ମାସରେ କିଛି କିଛି ଶୁଭଫଳ ପାଇବାର ଯୋଗ ରହିଛି। କାରଣ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁଛି ଏବଂ ଯଦି ଦେଖିବା ଷଷ୍ଠ ଭାବର ଗ୍ରହ ଶନି ଯେହେତୁ ପଞ୍ଚମ ଭାବରେ ରହୁଛନ୍ତି, ତେଣୁ ଟେକ୍ନିକାଲ କ୍ଷେତ୍ରରେ ଅଧିକ ଗୁଡ଼ିଏ କିଛି ଯୋଗ ରହୁଛି ସେ କ୍ଷେତ୍ରରେ ଆପଣଙ୍କୁ ପାଇବା ପାଇଁ। ତେଣୁ ଆପଣ ନିୟମିତ ଭାବେ ସେଥିରେ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ସମୟ ଏବେ ଜାତକ ଅନୁସାରେ ଚାକିରିର ଯୋଗ ଥିବ, ନିଶ୍ଚିତ ଏ ସମୟ ଯେହେତୁ ରହୁଛି ଆପଣଙ୍କୁ ସେ କ୍ଷେତ୍ରରେ ଶୁଭ ଫଳ ମିଳିବାର ଯୋଗ ରହୁଛି। ଏବଂ ଏ ସମୟରେ ଯଦି କିଛି ଆପଣ ସର୍ଭିସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଧନୁ ରାଶିକୁ ହେଲା ପରେ, ଅର୍ଥାତ୍ ଫେବୃଆରୀ ମାସ 8 ତାରିଖ ପରଠାରୁ କିଛି ଚେଞ୍ଜେସ୍ର ଯୋଗ ଆସୁଛି। ଚେଞ୍ଜେସ୍ ଅର୍ଥାତ୍ ଆପଣ ଗୃହ ପରିବର୍ତ୍ତନ କରିପାରିବେ, ସର୍ଭିସ୍ ପରିବର୍ତ୍ତନ କରିପାରିବେ, ଏସବୁ ଯୋଗ ପ୍ରାୟତଃ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର କ୍ଷେତ୍ର କ'ଣ ରହୁଛି। ନିଶ୍ଚିତ ପ୍ରକାରେ ଶିକ୍ଷାର ଗ୍ରହ ଶନିଦେବ ନିଜ ସ୍ୱଗୃହକୁ ଚାଲି ଆସିଛନ୍ତି। ବିଶେଷ କରି ଶନି ହେଉଛନ୍ତି ଟେକ୍ନିକାଲ କ୍ଷେତ୍ରର ଗ୍ରହ ହେଉଥିବାରୁ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ କିଛି ଅଧ୍ୟୟନ କରୁଛନ୍ତି ସେମାନଙ୍କ ସପକ୍ଷରେ ପ୍ରାୟତଃ ଏଇ ଯେଉଁ ଶନି ଚଳନ ହେଇଛି ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ଅଭିବୃଦ୍ଧି ହେବାର ଯୋଗ ରହିଛି। ବିଶେଷ କରି IT sector ହେଉ, ଇଞ୍ଜିନିୟରିଂ କ୍ଷେତ୍ର ହେଉ ବା ଅନେକ ବିଶେଷ କରି ଯେକୌଣସି ଟେକ୍ନିକାଲର କ୍ଷେତ୍ରରେ ଆପଣ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ପ୍ରାୟତଃ କିଛି ନା କିଛି ଅଭିବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଏ ମାସ କଥା ଯଦି ଆମେ ଦେଖିବା, ନିଶ୍ଚିତ ପ୍ରକାରେ ମାସରେ ଦ୍ୱାଦଶାଧିପତି ରବି ପଞ୍ଚମ ଭାବରେ 13 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ତେଣୁ ଆପଣ ଶିକ୍ଷା କ୍ଷେତ୍ରରେ ଯଦି ସଫଳତା ଚାହୁଁଛନ୍ତି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେ କ୍ଷେତ୍ରରେ ଆପଣ ମନୋନିବେଶ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସଫଳତା ପାଇବେ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ କିଛି ନା କିଛି ଶୁଭଫଳ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମିଳିବାର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରି ଯଦି ଆପଣ କୌଣସି ଶିକ୍ଷା ପାଇଁ କିଛି ଡିସିସନ୍ ନେଉଛନ୍ତି, ବିଦେଶ ଇତ୍ୟାଦି ଗସ୍ତ କରିବା ପାଇଁ ନିଶ୍ଚିତ ପ୍ରକାରେ ମାସର ଶେଷାର୍ଦ୍ଧ ଆଡ଼କୁ ଶୁଭଫଳ ମିଳିବାର ଯୋଗ ରହିଛି। ଏବଂ ଆପଣ କୌଣସି ଉଚ୍ଚ ଶିକ୍ଷା ଯଦି କରୁଛନ୍ତି, ବିଶେଷ କରି କଳା କ୍ଷେତ୍ରରେ, ଯେହେତୁ ଉଚ୍ଚ ଶିକ୍ଷାର ଗ୍ରହ ଶୁକ୍ର ଯେହେତୁ ଉଚ୍ଚସ୍ଥ ରହୁଛି, ତେଣୁ ନିଶ୍ଚିତ ପ୍ରକାରେ ଏ ମାସରେ ଆପଣଙ୍କୁ ସେ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭଫଳ ମିଳିବାର ରହିଛି। ଯଥା ଯେଉଁମାନେ ସଙ୍ଗୀତ ନୃତ୍ୟ ଏକାଡେମୀରେ ଅଧ୍ୟୟନ କରୁଛନ୍ତି ଏବଂ ସାହିତ୍ୟ କ୍ଷେତ୍ରରେ କିଛି ଅଧ୍ୟୟନ କରୁଛନ୍ତି ଏବଂ କୌଣସି ଫିଲ୍ମର ଇଣ୍ଡଷ୍ଟ୍ରିରେ କିଛି ସର୍ଭିସ୍ ପାଇବା ପାଇଁ ବା ସେ କ୍ଷେତ୍ରରେ କିଛି ପଢ଼ାପଢ଼ି କରୁଛନ୍ତି ସେ ବା ସେ କ୍ଷେତ୍ରରେ କିଛି ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଭଲ ରହିବ। ତେଣୁ ବିଶେଷ କରି କଳାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ଅନୁକୂଳ ରହିଛି ଉଚ୍ଚଶିକ୍ଷା କ୍ଷେତ୍ରରେ। ଏ ମାସରେ ଆମେ ଯଦି ଦେଖିବା ଦାମ୍ପତ୍ୟ ସୁଖ ଏବଂ ପ୍ରେମ ଏବଂ ବିବାହ କଥା, ନିଶ୍ଚିତ ପ୍ରକାରେ ଏ ମାସରେ ଆପଣଙ୍କ ରାଶି ପାଇଁ ବିବାହର ଯୋଗ ପ୍ରାୟତଃ ରହୁନାହିଁ, କାରଣ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହୁନାହିଁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଫେବୃଆରୀ ମାସ 13 ତାରିଖ ଠାରୁ ରବି ଶୁଦ୍ଧି ରହୁଥିବାରୁ କିଛି କିଛି ବିବାହ ସେ କ୍ଷେତ୍ରରେ ସଫଳତା ମିଳିପାରେ। ଏବଂ ଯେଉଁମାନଙ୍କର ଜାତକରେ ଲଗ୍ନ ଅନୁଯାୟୀ କିଛି ବିବାହର ଯୋଗ ରହୁଛି ଏବଂ ଦଶା ଅନ୍ତର୍ଦଶା ଚାଲୁଛି, ସେମାନଙ୍କ ସପକ୍ଷରେ ନିଶ୍ଚିତ ପ୍ରକାରେ ବିବାହ ହେବାର ଯୋଗ ରହିଛି। କିନ୍ତୁ ଗୁରୁ ଶୁଦ୍ଧି ରହୁନଥିବାରୁ ରାଶି ଅନୁସାରେ ସମ୍ପୂର୍ଣ୍ଣ ରୂପେ ବିବାହର ଯୋଗ ପ୍ରାୟତଃ ରହୁନାହିଁ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ସୁଖ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ସୁଖ ବୃଦ୍ଧି ହେଲେ ମଧ୍ୟ ଆପଣ ନିଜର ଇଗୋକୁ କିଛି ପରିମାଣରେ କଣ୍ଟ୍ରୋଲ କରିବାକୁ ହେବ, କାରଣ ସପ୍ତମ ଭାବରେ ଶୁକ୍ର ରହନ୍ତି। କାରଣ କାରକ ଭାବରେ ଯଦି ଶୁକ୍ର ରହନ୍ତି କିଛି କିଛି ସମସ୍ୟା ମଧ୍ୟ ସୃଷ୍ଟି କରନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ଭଲ କୋଅପରେସନ୍ ରହିଲେ ନିଜର ଜୀବନସାଥୀଙ୍କ ଠାରୁ ନିଶ୍ଚିତ ପ୍ରକାରେ ଆପଣ ସୁଖ ପାଇବେ। ଏବଂ ପ୍ରେମର ସ୍ଥିତି ଯଦି ଦେଖିବା, ପ୍ରେମମୟ ଜୀବନରେ କିଛି କିଛି ସମୟରେ କିଛି କିଛି ସଂଘର୍ଷର ସ୍ଥିତି ବା କିଛି ମତ ପାର୍ଥକ୍ୟ ହେବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଷ୍ପତ୍ତି ନିଅନ୍ତୁ ଏବଂ ଭଲ ବୁଝାମଣା ରଖନ୍ତୁ। ଦେଖିବେ ଯାହା ବି ସମସ୍ୟା ହେବାକୁ ଯାଉଛି ସେ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ କୌଣସି ଗୃହ କାର୍ଯ୍ୟ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ବିଶେଷ କରି ପୁରାତନ ଗୃହ ଯଦି ରହିଛି, ଆପଣ ତା'ର କିଛି ରିପେୟାର କରିପାରିବେ, ସେଥିରେ କିଛି କାର୍ଯ୍ୟ କରିପାରିବେ। ଏବଂ ଯଦି ଆପଣ ଯାନବାହନ ଇତ୍ୟାଦି କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବାର ଯୋଗ ରହିଛି। ଏହାଛଡ଼ା ଯଦି ଜମି ଜମା କିଣିବାକୁ ଚାହୁଁଛନ୍ତି, ଯେହେତୁ ମଙ୍ଗଳଙ୍କର ସ୍ଥିତି ବି ଭଲ ରହୁଛି, ତେଣୁ ଜମି ଜମା କ୍ଷେତ୍ରରେ ମଧ୍ୟ ଆପଣ କିଛି ନା କିଛି ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଏ ମାସରେ କୌଣସି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କର ଯଦି ନୂତନ ଗୃହଟେ କରିବାକୁ ଚାହୁଁଛନ୍ତି, ତାହେଲେ ଯେହେତୁ ଗୁରୁ ଶୁଦ୍ଧି ନାହିଁ, ତେଣୁ ଏ ସମୟରେ ନୂତନ ଗୃହ କାର୍ଯ୍ୟ କରିବା ଏତେ ଶୁଭପ୍ରଦ ନୁହେଁ। ଆଗାମୀ ଦିନରେ ଯେତେବେଳେ ଗୁରୁ ଶୁଦ୍ଧି ହେବ, ଯଦି ସେ ସମୟରେ ଗୃହ କାର୍ଯ୍ୟ ଆରମ୍ଭ କରୁଛନ୍ତି, ନିଶ୍ଚିତ ପ୍ରକାରେ ଏହା ଶୁଭଫଳ ଆପଣଙ୍କୁ ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ନକ୍ଷତ୍ର ଅନୁଯାୟୀ କ'ଣ କ'ଣ ଶୁଭଫଳ ରହିଛି। ନିଶ୍ଚିତ ପ୍ରକାରେ ଯେଉଁମାନଙ୍କର ହସ୍ତା ନକ୍ଷତ୍ର ରହିଛି, ହସ୍ତା ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା, ଗୃହ କାର୍ଯ୍ୟ, ଚାକିରି, ବ୍ୟବସାୟ ଏବଂ ଦାମ୍ପତ୍ୟ ସୁଖ ଏବଂ କିଛି ନା କିଛି ସନ୍ତାନ ସୁଖ କ୍ଷେତ୍ରରେ ଅଭିବୃଦ୍ଧି ହେବାର ଯୋଗ ରହିଛି। ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି, କିଛି କିଛି ସମସ୍ୟା ସେମାନଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆମେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ରାଶି ପାଇଁ 8 ତାରିଖ, 9 ତାରିଖ, 12 ତାରିଖ, 13 ତାରିଖ, 16 ତାରିଖ, 17 ତାରିଖ, 23, 24, 25 ତାରିଖ, 26, 27 ତାରିଖ ଶୁଭ ରହୁଛି ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଦେବ। ଆପଣଙ୍କର ଘାତବାର ହେଉଛି ଶନିବାର। କୌଣସି ଶୁଭ କାର୍ଯ୍ୟ ଘାତବାର ଦିନ କରନ୍ତୁ ନାହିଁ କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ବି ସେଦିନ କରନ୍ତୁ ନାହିଁ। ଆପଣଙ୍କର ଘାତ ଚନ୍ଦ୍ର ଏ ମାସରେ ଯଦି ଦେଖିବା 6, 7 ତାରିଖ ରହୁଛି। ଅଷ୍ଟମ ଚନ୍ଦ୍ର 1, 2 ତାରିଖ ଦିନ ରହୁଥିବାରୁ ଏ ଦିନ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ କୌଣସି ଯଦି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଯିବେ ବା ହନୁମାନଙ୍କର ଉପାସନା କରି ଯଦି ଯାଉଛନ୍ତି, ନିଶ୍ଚିତ ପ୍ରକାରେ ସମସ୍ୟା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଯେହେତୁ ଏ ସମୟରେ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ରବିଙ୍କର ସ୍ଥିତି କିଛି ଖରାପ ରହୁଛି, ଆପଣଙ୍କ ରାଶି ପାଇଁ ବୁଧଙ୍କର ବି ସ୍ଥିତି କିଛି ଖରାପ ରହୁଛି। ତେଣୁ ଯେଉଁମାନେ ସେୟାର ମାର୍କେଟ କ୍ଷେତ୍ରରେ କିଛି ବିନିଯୋଗ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁ ଯଦି ଇନଭେଷ୍ଟମେଣ୍ଟ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ତାହା ମଙ୍ଗଳ ହେବ। ଏବଂ ଆକସ୍ମିକ ଧନ କ୍ଷେତ୍ରରେ ବଡ଼ ଧରଣର କିଛି ଶୁଭଫଳ ମିଳୁନାହିଁ, କିଛି ମଧ୍ୟମ ଧରଣର ଶୁଭଫଳ ରହିଛି। ଦର୍ଶକ ବନ୍ଧୁ, ତେଣୁ ବୁଧଙ୍କ ପାଇଁ ନିୟମିତ ଭାବେ ଆପଣ ଗଣେଶଙ୍କର ଉପାସନା କରନ୍ତୁ ଏବଂ ବିଷ୍ଣୁଙ୍କର ବି ଉପାସନା କରନ୍ତୁ। ବିଷ୍ଣୁ ସହସ୍ରନାମ ପ୍ରାତଃ ସମୟରେ ଶ୍ରବଣ କରନ୍ତୁ ଏବଂ ନିୟମିତ ଭାବେ ଯଦି ସୂର୍ଯ୍ୟ ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।